ନମସ୍କାର। ଆଚ୍ଛା କହିଲେ ଦେଖି, ଆମ ଓଡ଼ିଶାର ଏଇ ଫେଷ୍ଟିଭାଲ ମକର ସଂକ୍ରାନ୍ତିକୁ ଆପଣମାନେ ଆପଣମାନଙ୍କ ଏରିଆରେ କ'ଣ କହି ସେଲିବ୍ରେଟ୍ କରନ୍ତି? ପୋଙ୍ଗଲ, ମାଘ ବିହୁ, ପତଙ୍ଗବାଜି ନା ଆଉ କିଛି? ତ ଯେହେତୁ ମୁଁ ଓଡ଼ିଶାର ଆଉ ମୁଁ ଓଡ଼ିଆ, ତ ଆମ କଲଚରରେ ଆକୁ ମକର ସଂକ୍ରାନ୍ତି କୁହନ୍ତି। ଆଉ ଏଇଠି ଆମର ମକର ଚାଉଳ ବି ଭୋଗ ହୁଏ। ତ ମକର ଚାଉଳର ରେସିପି ମୁଁ ଆପଣଙ୍କୁ କ'ଣ ହିଁ କହିବି, ଏଇଟା ତ ସମସ୍ତେ ଅପଲୋଡ଼ କରୁଛନ୍ତି, ବଟ୍ ମୁଁ ଯେମିତି ବନେଇଛି ସେଇଟା ଆପଣଙ୍କୁ କହିଦେଉଛି। କ୍ଷୀରି ଚାଉଳ ମାନେ ବାସୁମତୀ ଅରୁଆ ଚାଉଳକୁ ଗୋଟେ ରାତି ପୂର୍ବରୁ ବତୁରେଇକି ରଖିଦେବେ। ତାକୁ ସକାଳୁ ଦରଦର ବଟା କରିଦେବେ, ହାତରେ ହିଁ ବାଟିବାର ଥାଏ। ଦେନ୍ ତାପରେ କିଛି ଆଡ଼୍ କରିବେ ନଡ଼ିଆ କୋରା, ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ। ଏସବୁକୁ ଆଡ଼୍ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଗୁଡ଼। ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, ବଟ୍ ଯେହେତୁ ଏଇଟା ଭୋଗ ହେବ ତ ଗୁଡ଼ ହିଁ ୟୁଜ୍ ହୁଏ। ତ ମୁଁ ଏଇଠି କିଛି ଗୁଡ଼ ଆଡ଼୍ କରିନେଇଛି। ତା ସାଙ୍ଗରେ ମୁଁ ଏଇଠି ଆଡ଼୍ କରିବି ଛେନା। ଯେହେତୁ ଟାଇମ୍ର ବହୁତ କମି ଆଉ ଏଇଠି ମୋତେ ଦହି ଛେନା ମିଳୁନି, ତ ସେଥିପାଇଁ ମୁଁ ଓମଫେଡ଼ରୁ ହିଁ ଛେନା ବନେଇ ଦେଇଥିଲି। ଛେନା ଆଡ଼୍ କରିସାରିବା ପରେ ଏଥିରେ ଆଡ଼୍ କରିବା କିଛି ଦହି, ତା ସହିତ କିଛି କ୍ଷୀର। ଏଠି ଯାହା ସବୁ ଫ୍ରୁଟ୍ସ ମୁଁ ଏବେ ଆଡ଼୍ କରିବି ସେଗୁଡ଼ା କମ୍ପ୍ଲିଟଲି ଅପସନାଲ୍। ବହୁତ ଗୁଡ଼ିଏ ଫ୍ରୁଟ୍ସ ଏଠି ନାହିଁ ମୋ ପାଖରେ, ଯେତିକି ଆଭେଲେବଲ୍ ଅଛି ସେତିକି ଆଡ଼୍ କରିବେ। ଆଣ୍ଡ ଫ୍ରୁଟ୍ସ ଗୁଡ଼ାକୁ ସବୁ ଚପ୍ କରିଦେବେ। ମୁଁ ଏଠି ଗ୍ରେପ୍ସ ଗୁଡ଼ା ଚପ୍ କରିନଥିଲି, ଯେହେତୁ ମୋର ଅଫିସ୍ ବି ଥିଲା ତ ବହୁତ ଲେଟ୍ ହେଇଯାଉଥିଲା। ବାକି ସବୁ ଫ୍ରୁଟ୍ସ ଆଡ଼୍ କରିସାରିବା ପରେ ଏଇଟା ଏବେ ଚକୁଟା ହେବ। ହାଲକା ହାତରେ ବାସ୍ ଟିକେ ହିଁ ଚକୁଟା ହେବ। ହେଇଗଲା ଆମର ମକର ଚାଉଳ ରେଡ଼ି। ତ ଯେହେତୁ ମକରରେ ଖିଚିଡ଼ି ଆଉ ଡାଲମା ବି ଭୋଗ ଲାଗେ, ତାକୁ ବି ମୁଁ ଭୋଗ ଲଗେଇଥିଲି। ଆଣ୍ଡ ତା ସହିତ ମୁଁ ଏଇଠି ଆମର ଯେଉଁଠି ଚଉରା ଅଛନ୍ତି ସେଇଠି ମୁଁ ପୂଜା କରିଥିଲି। ଆଣ୍ଡ ସେଇଠି ମୁଁ ଗୋଟେ ଗୁଡ଼ି ଚିତ୍ର କରିଥିଲି। ଅଫିସରେ ବି ସମସ୍ତଙ୍କ ପାଇଁ ମକର ଚାଉଳ ନେଇକି ଆସିଥିଲି, କାହିଁକି ନା ଗୋଟେ ମାନେ ବିଶ୍ୱାସ ଥାଏ କି ଯଦି ଟିକେ ବି ମିଳୁଛି ଗୋଟେ ଡ୍ରପ୍, ତ ସେଇଟା ପାଟିରେ ମାରିଦେବା କଥା।
କ'ଣ ହେଇଛି? କ'ଣ ହେଇଛି?
କ୍ୟାମେରା କରୁଛନ୍ତି ନା?
ହଁ, କ୍ୟାମେରା ପଛରେ କହୁଛ।
ଭୋଗଟା ଖାଇକି ଯେମିତି ଲାଗିଲା, ପ୍ରଭୁ ବିଜେ କରିଛନ୍ତି ଭୋଗ ଭିତରେ, ମସ୍ତ ହେଇଛି।
ଆପଣମାନେ ଦେଖିଲେ କି ମୋ ଭୋଗଟା କେତେ ହିଁ ଡିଲିସିୟସ୍ ଆଉ ୟମ୍ମି ବନିଥିଲା। ତା ସାଙ୍ଗରେ ଏଇଠି ମୁଁ ଖାଇ ଦେଇଥିଲି ମୋର ଖିଚିଡ଼ି ଆଉ ଡାଲମା। ଆଉ ଏତିକିରେ ମୁଁ ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆମ କଲଚର ଟ୍ରାଡ଼ିସନ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।